ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ। କାହିଁକିନା ମୁଁ ଆଜି ଗୋଟେ ବହୁତ ଶକ୍ତିଶାଳୀ ଯାହାକି ମୋହିନୀ ବିଦ୍ୟା କହିବାକୁ ଯାଉଛି, ଯାହାକି ଗୋଟେ ତନ୍ତ୍ର ସାହାଯ୍ୟରେ। ଦେଖିପାରୁଥିବେ ଗୋଟିଏ ଗଛ, ଏଇ ଗଛ ଆପଣ ଚିହ୍ନି ପାରୁଥିବେ। ଦେଖନ୍ତୁ ଭଲ କି, ଆପଣଙ୍କ ପାଖରେ 5 ସେକେଣ୍ଡ ସମୟ ଅଛି, ଆପଣ ଗଛ ଚିହ୍ନିଥିଲେ ନିହାତି କହିପାରିବେ। ଦେଖନ୍ତୁ, ଏ ଗଛର ନାମ ହେଉଛି ପିତାକରୁଆ ଗଛ। ଏଇ ଗଛର ନାମ ହେଉଛି ପିତାକରୁଆ ଗଛ। ଏ ଗଛକୁ କଳାହାଣ୍ଡି ପଟରେ କୁରେ ଗଛ ବୋଲି ବି ଡାକିଥାନ୍ତି, କହିଥାନ୍ତି। ଏଇ ଗଛରେ ନବାନ୍ନ ଭକ୍ଷଣ କରିଥାନ୍ତି ଏଇ ଗଛକୁ। ଏ ଗଛର ପତ୍ର ଦେଖନ୍ତୁ, ଏଇଟା ହେଉଛି ସେଇ କୁରେ ଗଛ, ଅଥବା ଏ ଗଛର ପ୍ରକୃତି ସାହିତ୍ୟିକ ନାମ ହେଉଛି ପିତାକରୁଆ ଗଛ। ଏଇ ଗଛର ଛାଲି ଟିକେ ଛାଡ଼ିଦେଲେ ନିମ୍ବ ଠାରୁ ବି ଆଉ ବହୁତ ପିତା କରେ। ଚାଲନ୍ତୁ ଜାଣିବା ଏଇ ଗଛର ନାମ, ଏ ଗଛର ବିଧି କ'ଣ ରହିଛି। ଏ ଗଛର ନାମ ହେଉଛି ବିଧି କହିଦେବା ଯାହାକି ମୋହିନୀ ଔଷଧ କେମିତି ତିଆରି କରିପାରିବେ ଏଇ ଫୁଲ ସାହାଯ୍ୟରେ। ଦେଖନ୍ତୁ, ଏଇଟା ଫୁଲ କେମିତି ଗୋଟେ କରିପାରିବେ। ଚାଲନ୍ତୁ, ବିଧିଟି ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖିବି। ଦେଖନ୍ତୁ, ମୋର ମୋହିନୀ ଚ୍ୟାନେଲ୍ ଡିଲିଟ୍ କରିଦିଆଗଲା, ଯାହାକି ହ୍ୟାକ୍ କରିକି। ଏଇଟା ନୂଆ ଚ୍ୟାନେଲ୍, ଯାହାକି ନିହାର ଓଡ଼ିଆ ନୂଆ ଚ୍ୟାନେଲ୍ ତିଆରି କରିଛି। ସେଥିପାଇଁ ନିହାତି ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଅଥବା ସବସ୍କ୍ରାଇବ୍ କରିକି ନିହାତି ରଖନ୍ତୁ, କାହିଁକିନା ଏଇଟା ନୂଆ ଚ୍ୟାନେଲ୍, କାହିଁକିନା 5 ଦିନ ହେଲା ଓପନ୍ ହେଇଛି ଏ ଚ୍ୟାନେଲ୍କୁ ଓପନ୍ କରିକି। ସେଥିପାଇଁ ହିଁ ମୁଁ ଆଗରୁ ବହୁତ ଭିଡ଼ିଓ ଛାଡ଼ିଥିଲି। ଦେଖନ୍ତୁ, ଆଗର ଯେଉଁ ଚ୍ୟାନେଲ୍ ଥିଲେ ସେଇଠାରେ ମୋର 8 ଲକ୍ଷ ସବସ୍କ୍ରାଇବର୍ ଥିଲେ। ଏଇ ଚ୍ୟାନେଲ୍ ନୂଆଟି, ସେଥିପାଇଁ ନିହାତି ଚ୍ୟାନେଲ୍ରେ ଭିଜିଟ୍ କରନ୍ତୁ। ଆଗକୁ ଏମିତି ଏମିତି ତନ୍ତ୍ର ମନ୍ତ୍ର ଆପଣ ମୋତେ ଜାଣିଥିଲେ କେମିତି କେମିତି ମୁଁ ଶକ୍ତିଶାଳୀ ତନ୍ତ୍ର ମନ୍ତ୍ର ମୋହିନୀ ଦିଏ। ସେଥିପାଇଁ ଆପଣ ସ୍ତମ୍ଭନ, ମୋହନ, ଉଚ୍ଚାଟନ, ମୋହିନୀ ଶିଖିବା ଚାହୁଁଛନ୍ତି, ନିହାତି ୟୁଟ୍ୟୁବକୁ ଭିଜିଟ୍ କରନ୍ତୁ, ଯାହାକି ନିହାର ଓଡ଼ିଆରେ। ଆଶା କରୁଥିବେ ଯାହାକି ଆପଣ ନିହାତି କରିଦେବେ। ଏ ଭିଡ଼ିଓର ଆଉ ଗୋଟେ ଟାର୍ଗେଟ୍ ଅଛି, ଯାହାକି ମାତ୍ର 100ଟି ଲାଇକ୍, ମାତ୍ର 100ଟି ଲାଇକ୍ ଟାର୍ଗେଟ୍ କମ୍ପ୍ଲିଟ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ବେଶୀ କହିବିନି, କାହିଁକିନା ନୂଆ ଚ୍ୟାନେଲ୍, ସେଥିପାଇଁ ମୁଁ କିଛି ଆପଣଙ୍କୁ ଡିମାଣ୍ଡ କରିପାରିବି ନାହିଁ। ସେଥିପାଇଁ ନିହାତି 100 ଲାଇକ୍ ନିହାତି କରିଦିଅନ୍ତୁ, କମ୍ପ୍ଲିଟ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏଇଟାର ବିଧି। ଦେଖନ୍ତୁ, ଏଇଟା ହେଉଛି ସେ କୁରେ ଫୁଲ ଅଥବା ଫୁଲକୁ ଆପଣ ନିମନ୍ତ୍ରଣ କରି ଆସିବେ, ଯାହାକି ଶୁକ୍ରବାର ଦିନ ନିମନ୍ତ୍ରଣ କରିବେ ସନ୍ଧ୍ୟା ଟାଇମ୍ରେ। ନିମନ୍ତ୍ରଣ କରିସାରିଲା ପରେ ଆପଣଙ୍କୁ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଏଇଟାର ଫୁଲକୁ ଆଣିବେ। ଦେଖନ୍ତୁ, ଏଇଟାର ଫୁଲ ମାତ୍ର 21ଟି ଫୁଲ ଆଣିବେ। ଏଇ ଗଛର ଫୁଲ ଦେଖନ୍ତୁ, ଏବେ ଫୁଲ ହେଇଛି। ଏ ଫୁଲକୁ 21ଟି ଫୁଲ ତୋଳିକି ଆଣିବେ। ଆଉ ଏବେ ଆଉ ଲେବାନ ଧୂପ ଆପଣ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ଲେବାନ ଧୂପ ଆଣିକି ସେଇ ଏଇ ଯେତେ 21ଟା ଫୁଲ ଯେତେ ତାର ହେଇଥିବ, ଯେତେ ତାର ଗୁଣ୍ଡ, ସେଇ ଲେବାନ ଧୂପ ସମୟ ପରିମାଣ ଗୋଟେ ମନ୍ତ୍ର ଦେଖନ୍ତୁ ଡିସପ୍ଲେରେ ଶୋ ହେଉଥିବ। ଏଇ ମନ୍ତ୍ରକୁ 21 ଥର ଉଚ୍ଚାରଣ କରିକି 3 ଥର ଫୁଙ୍କିଦେବେ। ଦେଖିବେ ଆପଣଙ୍କ ହେଇଗଲା ମୋହିନୀ ଔଷଧ ପ୍ରସ୍ତୁତି। ସେଥିରେ ଆଉ ଗୋଟେ କ'ଣ କରିବେ, ରାଶି ତେଲ ଟିକେ ମିଶାଇବେ, ଯେମିତି ଲାଗିଲା ପରା ରାଶି ତେଲ ଟିକେ ଲଗେଇକି ଲଗେଇବେ। ଦେଖନ୍ତୁ, ଏଇ ମୋହିନୀ ପରୀକ୍ଷା କରାଯାଇଥିଲା, ବହୁତ ଶକ୍ତିଶାଳୀ ଅଟେ। ଏଇଟା ଘରକୁ ଆସେ ନାହିଁ। ଝିଅ ଅଥବା ସ୍ତ୍ରୀ ପଶୁ ପକ୍ଷୀ ଆପଣ ସବୁ ଲଗେଇ ପାରିବେ, ଘରକୁ ଆସେ ନାହିଁ। ସେଥିପାଇଁ ଏଇ ଗଛକୁ ନିହାତି କରିପାରିବେ ସବୁ ଲୋକ, ଝିଅ ପୁଅ ଠାରୁ ସବୁ ଲୋକ ବ୍ୟବହାର କରିପାରିବେ। ଦେଖନ୍ତୁ, ଆପଣ ଏଇଟା ଲଗାଇଲେ ଆପଣଙ୍କୁ କିଛି ଖରାପ ଦୃଷ୍ଟି ପଡ଼ିବ ନାହିଁ। ସେଥିପାଇଁ ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଏଇଟା ଲଗେଇ ଦିଅନ୍ତୁ, ମାତ୍ର ଗୋଟିଏ ମିନିଟ୍ରେ ଲାଗିଯାଏ। ଏଇଟାର ଶକ୍ତି ପ୍ରବାହ ହୁଏ ହେଲା। ଆପଣ ଗୋଟିଏ ମିନିଟ୍ ସେ ଝିଅ ଦେଖି ନ ପାରିଲେ ଆପଣଙ୍କ ପାଗଳ ପରି ହେବ ହେଲା। ସେଥିପାଇଁ ନିହାତି ଏଇ ଗଛକୁ ଭଲ କି ବ୍ୟବହାର କରିବେ। ଆଶା କରୁଥିବି ନିହାତି ମୋ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ମୋ ସେୟାର ଚ୍ୟାନେଲ୍ କରନ୍ତୁ, ଯାହାକି ଆପଣଙ୍କ ପରି ଆଉ କିଏ ଏମିତି ମୋହିନୀ ଥିବା। ଆଉ କେଉଁ ନେକ୍ସଟ ଦେଖା ହେବା ରହିଲି। ଆଉ ଗୋଟେ ମନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ନିହାତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ନୂଆ ଚ୍ୟାନେଲ୍, ସେଥିପାଇଁ ଆପଣଙ୍କୁ କହିବାକୁ ପଡ଼ୁଛି। ଆଶା କରୁଥିବି। ରହିଲି, ଜୟ ଜଗନ୍ନାଥ।